ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଗୋମାଂସ, ଧରି ପକାଇଲେ ବଜରଙ୍ଗ ଦଳ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପଟୁରା ଛକ ନିକଟରୁ ଜବତ କଲା ସିଂଲା ପୋଲିସ। 5 ଟନ୍ରୁ ଅଧିକ ଗୋମାଂସ ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏକ ଟ୍ରକ୍ରେ ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲେ ବଜରଙ୍ଗ ଦଳର କର୍ମକର୍ତ୍ତା। 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ରାସ୍ତା ଅବରୋଧ କରି ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରକ୍ଟି ରାଜପଥରେ ଯାଇ ନପାରି ବାଲିଆପାଳ ରାସ୍ତା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟରେ ଗଛକୁ ଧକ୍କା ଦେଇ ଅଟକି ଯାଇଥିଲା। ତେବେ ଘଟଣାସ୍ଥଳରୁ ଟ୍ରକ୍ ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଥିଲେ। ଖବର ପାଇ ସିଂଲା ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି। ତେବେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗୋରୁ ବୋଝେଇ ଗାଡ଼ି ଏବଂ ଗୋମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ବିଫଳ ହୋଇଛି। ଏହି ବେଆଇନ ଗୋ ଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା।
କିନ୍ତୁ ମୋର କହିବା କଥା ହେଉଛି ପ୍ରଶାସନକୁ ଯେ ସୋରରୁ କଲିକତା ଯିବା ରାସ୍ତାରେ ଯଦି ଏତେ ଥାନା କ୍ରସ୍ କରିକି ସିଏ ଆସିଲା, କିନ୍ତୁ ପ୍ରଶାସନ କ'ଣ ଏ ବାବଦରେ ଶୋଇ ପଡ଼ିଥିଲେ? ଯେଟା ପ୍ରକୃତ CCTV camera ଲାଗିଛି, ସବୁ ଲାଗିଛି। ତ ଏତେ ମୋତେ ଲାଗୁଛି ଯେଉଁ ପୁଲିସ ପ୍ରଶାସନ ଅଲରେଡ଼ି ଏ ବାବଦରେ ମାନେ ଜାଣିଛନ୍ତି ଅଲରେଡ଼ି। ରାତିରେ ଯେମିତି ସମସ୍ତେ ନିସ୍ତବ୍ଧ, ରାତିରେ ଯେମିତି ଶୋଇଯାଆନ୍ତି, ପୁଲିସ ପ୍ରଶାସନ ଅଲରେଡ଼ି ଶୋଇଯାଇଛନ୍ତି।
ଆଜିର ଏ ଘଟଣା ବାସ୍ତବିକ ଏତେ ଆମର ଏ ଅଞ୍ଚଳବାସୀଙ୍କୁ ଦୁଃଖ ପହଞ୍ଚେଇଛି ଯେ ଗୋମାଂସ ଆମେ ଯେଉଁଟା ଗୋମାତା ବୋଲି କହୁଛୁ, ଆମର ଶ୍ରେୟ ଆମେ ମାଆଙ୍କୁ ଦେଉଛୁ, କିନ୍ତୁ ତାଙ୍କର ହତ୍ୟା ଯେଉଁଟା ଆମେ ଟିଭି ମିଡ଼ିଆ, ଯେଉଁଟା ଆମେ ସବୁ ଚ୍ୟାନେଲରେ ଦେଖୁଥିଲୁ, ବାସ୍ତବିକ ଆଜି ଯେଉଁ ମାଂସ ବୋଝେଇ ଟ୍ରକ୍ଟି ଦେଖିଲା ପରେ ଏ ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ ହୋଇଯାଇଛୁ। ଗୋମାତାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେମାନେ ରାତି ଦିନ ଜାଗ୍ରତ ରହି ପୋଲିସର ଡ୍ୟୁଟି କରୁଛନ୍ତି। ସୋରରୁ ଯଦି ଗାଡ଼ି ବାହାରିଛି, ଖବର ଆସିଲା, ତାହେଲେ ସୋର ପାଖରୁ ପ୍ରାୟ 15ଟି ଥାନା ରହୁଛି ହାଇୱେରେ, ତାକୁ ଅତିକ୍ରମ କରି ଯେତେବେଳେ ଗାଡ଼ିଟି ବାହାରୁଛି, ଆମେ ଯେଉଁ ଯେଉଁ କଥା ଶୁଣୁଥିଲୁ, ବାସ୍ତବିକ ସେଇ କଥା ସତ ଯେ ନିଶ୍ଚିତ ପୋଲିସ ରାତିରେ ସମସ୍ତେ ଶୋଇଥିଲା ବେଳେ ଜାଗ୍ରତ ରହିବା ଘଟଣା ଯେମିତି ସ୍ତବ୍ଧ ହେଇଯାଏ, ସେ ଶୋଇଯାଆନ୍ତି, ନିସ୍ତବ୍ଧ ହେଇଯାଆନ୍ତି, ତେଣୁ ଆଜି ମଧ୍ୟ ସେଇଭଳି ପୋଲିସ ପ୍ରଶାସନର ଉଦାହରଣ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।